ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ନେଭି ଏମ୍ଆର୍। ଏମ୍ଆର୍ ମାନେ ମେଟ୍ରିକ ରିକ୍ରୁଟମେଣ୍ଟ ରିଲେଟେଡ୍ ତାର ଟର୍ମ ଆଣ୍ଡ କଣ୍ଡିସନ। ଆପଣମାନେ ସମସ୍ତେ ଜାଣିଛନ୍ତି, ନେଭି ଏମ୍ଆର୍ ମାତ୍ର 5 ଦିନ ପାଇଁ ଆପ୍ଲାଏ ହେବ। 5 ଦିନ ପାଇଁ ମାନେ ଆପଣ ଯଦି ଯୋଗ୍ୟତା ହେଉଛି, ଖୁବ୍ ଶୀଘ୍ର ଆପ୍ଲାଏ କରିବେ, ନହେଲେ ଲାଷ୍ଟକୁ ସାଇଟ୍ ଡାଉନ୍ ହେଇଯିବ। ନେଭି ଏମ୍ଆର୍ ଯେଉଁ 5 ଦିନ ପାଇଁ ଆପ୍ଲାଏ ହେବ, 25 ଜୁଲାଇରୁ, ଏଥର ପାଇଁ 25 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ଆପ୍ଲାଏ ହେବ। ଆପଣମାନେ ଜାଣିଛନ୍ତି, ଏଥିରେ ହାଇଟ୍ ମଧ୍ୟ କମ୍, 157 ସେଣ୍ଟିମିଟର ମାତ୍ର ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ଏବଂ ତା ସହିତ ଜଷ୍ଟ ମେଟ୍ରିକ ପାସ୍। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ ଜାଣନ୍ତୁ, ଏକୁ ପୁରା ଫୁଲ୍ ଡିଟେଲ୍ସରେ ଜାଣନ୍ତୁ। ତାପରେ ଯାଇକି ଯଦି ଆପଣଙ୍କର ଇଚ୍ଛା ହେବ ପକାଇବା ପାଇଁ ପକାଇବେ, ନହେଲେ ପକାଇବେ ନାହିଁ। ମୁଁ ୟା ରିଲେଟେଡ୍ରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇଦେବି ଏବଂ ଆପଣଙ୍କର ଯଦି ଯୋଗ୍ୟତା ହେବ ପକାଇବେ। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଛ, ସମସ୍ତେ ସବସ୍କ୍ରାଇବ କରିଦେବ। ନେଭି ଏମ୍ଆର୍ ପ୍ରତ୍ୟେକ ବର୍ଷ ଦୁଇଥର ବାହାରିଥାଏ। ଏ ବର୍ଷ ମଧ୍ୟ ବାହାରିଛି ଏବଂ ଏଥର ଅଗ୍ନିବୀର ହିସାବରେ ବାହାରିଛି। ଅଗ୍ନିବୀର ରିକ୍ରୁଟମେଣ୍ଟ ମାନେ ଆପଣମାନେ ଜାଣିଛନ୍ତି, 4 ବର୍ଷ ରିକ୍ରୁଟମେଣ୍ଟ, 4 ବର୍ଷ ଚାକିରିରେ ରହିବେ ଆଉ ଏବଂ ତାପରେ 25% ରହିବ ଆଉ 75% କାଟିଦେବ। ତେବେ ନେଭି ଏମ୍ଆର୍ ର ଏଥର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରଖିଛି, ମୁଁ କମ୍ପ୍ଲିଟ୍ କହିଦେଉଛି। ତା ସହିତ କିଛି କଣ୍ଡିସନ ଜାଣନ୍ତୁ। ସେଇ କଣ୍ଡିସନକୁ ଜାଣିଲା ପରେ ଆପଣ ଯାଇକି ଫର୍ମ ପକାଇବା ପାଇଁ ଯିବେ। ଓକେ, ପ୍ରଥମେ ହେଲା ଏଥିରେ ନେଭି ଏମ୍ଆର୍ ରେ 200 ପୋଷ୍ଟ ଏଥର ବାହାର କରିଛି। ଏଇ 200 ପୋଷ୍ଟରେ 160ଟା ପୋଷ୍ଟ ଜେଣ୍ଟସ୍ ମାନଙ୍କ ପାଇଁ, 40ଟା ପୋଷ୍ଟ ଲେଡିସ୍ ମାନଙ୍କ ପାଇଁ। ଓକେ, ଏବଂ ଏଥିରେ educational qualification just matric pass, କୌଣସି ପରସେଣ୍ଟେଜ କିଛି ଆବଶ୍ୟକ ନାହିଁ। କିନ୍ତୁ ଯେତେବେଳେ ଆଡମିଟ୍ କାର୍ଡ ଆପଣଙ୍କୁ ପଠାଇବ, ସେତେବେଳେ ସର୍ଟ ଲିଷ୍ଟ ହିସାବରେ କେତେ ପରସେଣ୍ଟେଜ ହିସାବରେ ପଠଉଛି, ମୁଁ ସେଇଟା କହିବି। ଫର୍ମ ପକାଇଲା ବେଳେ କୌଣସି ପରସେଣ୍ଟେଜ କିଛି ଦରକାର ନାହିଁ, ବୁଝିଲେ? ତାପରେ ରହୁଛି ଆପଣଙ୍କର ବୟସ। ବୟସ 1 ଡିସେମ୍ବର 1999ରୁ 31 ମେ 2005 ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତ ସେଇମାନେ ହିଁ ଆବେଦନ କରିପାରିବେ। ଓକେ, ଆମେ ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଏଥିରେ ଆପଣ ଯେଉଁ ଫର୍ମ ପକେଇବେ, ଅନଲାଇନ ଫର୍ମ ପକେଇବେ। joinindiannavy.gov.in ସାଇଟ୍ରେ ଅନଲାଇନ ରେଜିଷ୍ଟ୍ରେସନ କରିକି ଆପଣ ଫର୍ମ ପକେଇବେ। ଫର୍ମ ପକେଇଲା ପରେ ଆପଣମାନଙ୍କର ଏଥିରେ ନଭେମ୍ବର ମାସରେ ମେରିଟ ଲିଷ୍ଟ ବାହାରିବ। ତା ପୂର୍ବରୁ ଆପଣଙ୍କୁ ଏଥିରେ ଆଡମିଟ୍ କାର୍ଡ ଆସିବ ଅନଲାଇନ। ଯେଉଁ ଆଡମିଟ୍ କାର୍ଡ ଆସିବ, ସେ ଆଡମିଟ୍ କାର୍ଡଟି ସର୍ଟ ଲିଷ୍ଟ କରିକି ଡାକିବ। ସର୍ଟ ଲିଷ୍ଟ କ'ଣ ନା, ଯେତିକି ପୋଷ୍ଟ ବାହାରିଛି ତାର ଚାରି ଗୁଣା ପିଲାଙ୍କୁ ସିଏ ଅଲ୍ ଇଣ୍ଡିଆରୁ ଡାକିବ। ଏମ୍ଆର୍ ରେ କେତେ ପୋଷ୍ଟ ଆସିଛି? 400 ପୋଷ୍ଟ ନାଇଁ, 200 ପୋଷ୍ଟ ଆସିଛି। 208 ଅଲ୍ ଇଣ୍ଡିଆରୁ 800 ପିଲାଙ୍କୁ ସିଏ ଡାକିବ। ପୁଣି ସେଇ 800 ପିଲା ପ୍ରତ୍ୟେକଟି ଷ୍ଟେଟ୍ ୱାଇଜ ଯେତିକିଟା ଭ୍ୟାକେନ୍ସି ରହୁଛି, 200 ପୋଷ୍ଟରୁ ଆମ ଓଡ଼ିଶା ପାଇଁ ଯଦି ଦୁଇଟା ପୋଷ୍ଟ କି ପାଞ୍ଚଟା ପୋଷ୍ଟ କି 10ଟା ପୋଷ୍ଟ ଥିବ, ତାର ଚାରି ଗୁଣା ପିଲାଙ୍କୁ ଡାକିବ। ସେଟାକୁ ପୁଣି କୋଉ ହିସାବରେ ଡାକିବ ନା, ସେ ଡାକିବ ମେଟ୍ରିକରେ ଯେତିକି ପରସେଣ୍ଟେଜ ମାର୍କ ରଖିଛନ୍ତି, ତାର ହାଏଷ୍ଟ ମାର୍କ ଅନୁସାରେ ସେ ଡାକିବ। ମିନିମମ୍ 85, 90 ପରେ ପିଲାଙ୍କର ଯୋଉ ମାର୍କ ରହୁଛି, ସେଇ ପିଲାମାନଙ୍କୁ ଡାକେ, ଆଉ କାହାରିକି ଡାକେ ନାହିଁ। ତେଣୁ ସମସ୍ତେ ତ ଫର୍ମ ପକେଇ ପାରିବେ। ଯଦି ଆପଣଙ୍କର ସେତିକି ପରସେଣ୍ଟେଜ ମାର୍କ ୟା ପୂର୍ବରୁ ଯେତେ ଥର ସବୁ ନେଇଛି ସେତିକି ନେଇଛି ନାହିଁ, ତାହେଲେ ଆପଣଙ୍କୁ ଆଡମିଟ୍ କାର୍ଡ ଆସେ ନାହିଁ। ଫର୍ମ ପକେଇଲା ପରେ ବହୁତ ସାରା ପିଲା କମ୍ପ୍ଲେନ କରନ୍ତି, "ସାର୍, ଆମେ ଫର୍ମ ପକାଉଛୁ, ଆଡମିଟ୍ କାର୍ଡ କାହିଁକି ଆସୁନାହିଁ?" ଆଡମିଟ୍ କାର୍ଡ ଏଇଥିପାଇଁ ଆସୁନାହିଁ। ଆଉ ଯୋଉ ପିଲାମାନଙ୍କର ଆଡମିଟ୍ କାର୍ଡ ଆସିବ, ଆଇଏନ୍ଏସ୍ ଚିଲିକା, ଚିଲିକାରେ ହିଁ ତାର ରିଟିନ୍ ଏକ୍ଜାମ, ଫିଜିକାଲ କରାଇବ। ତେବେ ଆପଣଙ୍କର ରିଟିନ୍ ଏକ୍ଜାମ ସେଇଠି କରାଇବ। ରିଟିନ୍ରେ କ'ଣ କ'ଣ ଅଛି, ମୁଁ ରିଟିନ୍ର ବହି ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଥିରେ ଚାହିଁଲେ ବି କିଣିପାରିବେ। ଏବଂ ଆପଣଙ୍କର ଫିଜିକାଲ, ସେଥିରେ physical standard test, physical efficiency test ହେବ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ 157 ସେଣ୍ଟିମିଟର ହାଇଟ୍ ମାଗୁଛି ଜେଣ୍ଟସ୍ ମାନଙ୍କ ପାଇଁ, 152 ସେଣ୍ଟିମିଟର ହାଇଟ୍ ମାଗୁଛି ଲେଡିସ୍ ମାନଙ୍କ ପାଇଁ। ଏବଂ ଏଥିରେ ୱେଟ୍ଟା ଆପଣଙ୍କର କ୍ରାଇଟେରିଆ ହିସାବରେ ନେବ ୱେଟ୍ ଏବଂ ଚେଷ୍ଟ ଆପଣଙ୍କର ସେଇ ହିସାବରେ ଚେଷ୍ଟ ନେବ, 79, 84, 76, 81, ଯୋଉ ଚେଷ୍ଟ ରହିଛି କ୍ରାଇଟେରିଆ ସେଇଆ। ମାନେ ଯେତିକି ଆପଣଙ୍କର ଚେଷ୍ଟ ହଉଥିବ, ତାଠାରୁ 5 ସେଣ୍ଟିମିଟର ଏକ୍ସଟ୍ରା ଆପଣ ଫୁଲେଇ ପାରୁଥିବା ଦରକାର। ଓକେ, ଏବଂ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ହେଇଗଲା ପରେ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ନେବ। ସେଥିରେ ଆପଣଙ୍କର ରନିଂଟା 1600 ମିଟର ରନିଂ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 6.5 ମିନିଟ୍ ଭିତରେ ଆପଣ ମାରିପାରୁଥିବା ଦରକାର ଏବଂ ଲେଡିସ୍ ମାନଙ୍କ ପାଇଁ 8 ମିନିଟ୍ ଭିତରେ ମାରିପାରୁଥିବା ଦରକାର। ଓକେ, ତାପରେ 20ଟା ଉଠକ ବୈଠକ ଏବଂ ଲେଡିସ୍ ମାନଙ୍କ ପାଇଁ 15ଟା ଉଠକ ବୈଠକ ଏବଂ 15ଟା ପୁଷଅପ୍ ରହୁଛି ଜେଣ୍ଟସ୍ ମାନଙ୍କ ପାଇଁ ଏବଂ 10ଟା ବେଣ୍ଟ ନି ରହୁଛି ଲେଡିସ୍ ମାନଙ୍କ ପାଇଁ। ଏତିକି। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ମେଡିକାଲ ବି ଟେଷ୍ଟ ହବ। ମେଡିକାଲ ଟେଷ୍ଟ ଆମର ଆଇଏନ୍ଏସ୍ ଚିଲିକାରେ ହିଁ ହବ। ତାପରେ ଆପଣଙ୍କର ଏଥିରେ ମେରିଟ୍ ଲିଷ୍ଟ ଆସିବ।
ମେରିଟ୍ ଲିଷ୍ଟ ନଭେମ୍ବରରେ ହିଁ ଆସିବ ଏବଂ ଡିସେମ୍ବରରେ ଆପଣ ଜଏନିଂ ହେବେ। ନେଭି ଏମ୍ଆର୍ରେ ଆପଣ ସାଲାରୀ ବି ଜାଣିଥିବେ ଯେ ସାଲାରୀ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ 30,000, ତାପରେ 34,000, ଏମିତି ହେଇକି ଆପଣଙ୍କର 40,000 ପର୍ଯ୍ୟନ୍ତ। ଏବଂ ସେଥିରେ ଯେତିକି ପିଲା ଚାକିରି ପାଇବ, ସେଥିରେ 75% ପିଲାଙ୍କୁ 4 ବର୍ଷ ପରେ କାଢ଼ିଦେବ ଏବଂ ଏଇ ପିଲାମାନଙ୍କୁ ନେଭିର ଆମର ଯୋଉ ମାର୍ଚାଣ୍ଟ ନେଭି ଅଛି, ମାର୍ଚାଣ୍ଟ ନେଭି ମଧ୍ୟ ଡାଇରେକ୍ଟ ଏମାନଙ୍କୁ ଏଣ୍ଟ୍ରି ନେଇଯିବ ବୋଲି ସେ ବି ମଧ୍ୟ ଘୋଷଣା କରିଛି। ଏବଂ ତାପରେ ଆପଣମାନଙ୍କୁ 25% ପିଲାଙ୍କୁ କାଟି ରଖିବ ଆଉ 75% ପିଲାଙ୍କୁ କାଢ଼ିଦେବ। ଏବଂ ସାଲାରୀ ଆପଣମାନେ ଜାଣିଲେ। ଏବଂ ଏଥିରେ ଆପଣଙ୍କର କାମ ରହୁଛି, ଷ୍ଟିୱାର୍ଡ ରହୁଛି, ତିନି ପ୍ରକାରର କାମ ରହୁଛି। ମୁଁ ପିଡିଏଫ୍ ଫାଇଲ୍ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଆପଣ ସବୁ କିଛି ଇନଫର୍ମେସନ ପାଇଗଲେ। ଓକେ, ଆପଣ ଯଦି ଫର୍ମ ପକାଉଛନ୍ତି, କୋଉ ହିସାବରେ ସର୍ଟଲିଷ୍ଟ କରିକି ସେ ପଠାଉଛି, ଆପଣମାନେ ଜାଣିପାରିଲେ। ଭ୍ୟାକେନ୍ସି ଯେତିକି ଅଛି, ଫୋର୍ ଟାଇମ୍ସ ପିଲାଙ୍କୁ ସେ ନେଉଛି ଏବଂ ମେଡିକାଲ ଟେଷ୍ଟ କରିସାରିଲା ପରେ ଆପଣଙ୍କୁ ଜଏନିଂ ମଧ୍ୟ ଡିସେମ୍ବରରେ ଦେଇଦେବ। ଓକେ, ଏଇଟା ପ୍ରତି ବର୍ଷ ଦୁଇଥର ବାହାରୁଛି। ନେଭି ଏମ୍ଆର୍ ଉପରେ ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ। ଏଥିରେ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣ ପକେଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଯଦି ମାର୍କ 80 ପରେ ମାର୍କ ଅଛି, 80 ମେଟ୍ରିକରେ 80% ପରେ ମାର୍କ ଅଛି, ପକେଇବେ। ନଚେତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ତ ସେୟାର କରିଦେବେ। ଯଦି ନେଭିରେ ସେମାନେ ଯିବା ପାଇଁ ଚାହାନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ବାହାରୁଛି, ତ ଏଇଟାକୁ ପକେଇବେ ଯେଉଁମାନଙ୍କର ହାଏଷ୍ଟ ମାର୍କ ଅଛି। ଆଉ ରିଟିନ୍ରେ କ'ଣ କ'ଣ ଏକ୍ଜାମ ହୁଏ, ତା ରିଲେଟେଡ୍ ନେଭି ଏମ୍ଆର୍ ରିଟିନ୍ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛି, ଆପଣମାନେ ଚେକ୍ କରିନେବେ। ଏବଂ ସେଥିରେ ଆପଣ ବହି ଯଦି ଚାହାନ୍ତି, ମୁଁ ଡେସ୍କ୍ରିପସନରେ ଆରିଆଣ୍ଟର ବହି ମଧ୍ୟ ଦେଇଦେଇଛି, ଆପଣମାନେ ଅର୍ଡର କରିପାରିବେ। ଓକେ, ନେଭି ଏମ୍ଆର୍ ଉପରେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ ଏବଂ ଏବେ ଚାହିଁଲେ ଆପଣ ପକେଇ ପାରିବେ ବା ନ ପକେଇ ପାରିବେ। ସିଲେକ୍ସନ ଲିଷ୍ଟ, ସର୍ଟ ଲିଷ୍ଟ, ଏ ସବୁ ଜିନିଷ ଗୁଡ଼ାକ ଆପଣ ଜାଣିଗଲେ ନା? ଓକେ, ତେବେ ରହୁଛି। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଆପଣମାନଙ୍କୁ ଇନଫର୍ମେସନ ଦେଉଛନ୍ତି, ଅଧା ଅଧୁରା ଇନଫର୍ମେସନ ଦେଉଛନ୍ତି, ତ ତେଣୁ ଆପଣ ପ୍ରଥମେ ଫର୍ମ ପକେଇବାଟା ଆଗେ ଜାଣନ୍ତୁ, ସର୍ଟ ଲିଷ୍ଟଟା, ସିଲେକ୍ସନ ପ୍ରୋସେସଟା ଜାଣନ୍ତୁ, ତାପରେ ଯାଇକି ଆପଣ ଜାଣିବେ ଯେ ହଁ, ରିଟିନ୍ ପାଇଁ, ଅଲଗା କିଛି ପାଇଁ। ଯେତିକି ପିଲା ଫର୍ମ ପକେଇବ, ତାପରେ ଆପଣ ରିଟିନ୍ ପାଇଁ ଆପଣମାନେ ଜାଣିପାରିବେ। ପୁରା ତାର ଅଫିସିଆଲ ୱେବସାଇଟରେ ପୁରା ଏ ଟୁ ଜେଡ୍ ଇନଫର୍ମେସନ ସବୁ କିଛି ଅଛି। ଓକେ, ଯଦି ନ ବୁଝିପାରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ହେଲା ତାର ଫୁଲ୍ ପିଡିଏଫ୍ ଫାଇଲ୍। ଏ ପିଡିଏଫ୍ ଫାଇଲ୍ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଏ ଟୁ ଜେଡ୍ ଏଥିରେ ଇନଫର୍ମେସନ ସବୁ ଗୁଡ଼ାକ ମାନେ ଲେଖାଯାଇଛି ଏବଂ ଏଥିରେ ଟର୍ମ ଆଣ୍ଡ କଣ୍ଡିସନ ଠାରୁ ଆରମ୍ଭ କରିକି ଆପଣଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା ସବୁ କିଛି ଅଛି। 200 ପୋଷ୍ଟ। ମୁଁ ଯାହା ବି ଆପଣଙ୍କୁ ସବୁ କହିଲି, କୌଣସି ମନ ଇଚ୍ଛା ନୁହଁ। ଏଇଟା ଆପଣ ସବୁ ଅନମ୍ୟାରିଡ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ, କେବଳ ଅନମ୍ୟାରିଡ୍ ମେଲ୍ ଫିମେଲ୍। ଓକେ, ଅଗ୍ନିବୀର ଏମ୍ଆର୍। ଏବଂ ଏଇ ଯୋଉ ପିଡିଏଫ୍ ଫାଇଲଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ଏବଂ ଏଠି 48,500 ପାଖାପାଖି ପିଲା ଅଛନ୍ତି। ଆପଣମାନେ ଅଫିସିଆଲ ୱେବସାଇଟରୁ ଡାଇରେକ୍ଟ ଚାହିଁଲେ ଡାଉନଲୋଡ୍ କରିପାରିବେ, ନଚେତ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଏବଂ ଆପଣଙ୍କର ଇଚ୍ଛା ଯଦି ହୁଏ ପକେଇବେ, ନଚେତ ଆଉ ଗୋଟେ କଥା ମନେ ରଖିଥାନ୍ତୁ ଯେ ଆପଣଙ୍କର ଏଠି 25 ଜୁଲାଇରୁ 30 ଜୁଲାଇ ପର୍ଯ୍ୟନ୍ତ ମାତ୍ର 5 ଦିନ ପାଇଁ ଫର୍ମ ପଡ଼ିବ। ତେବେ ଏଠି ଆପଣଙ୍କୁ ରିକ୍ୱେଷ୍ଟ କରିବି, 25, 26, 27 ଏଇ 2-3 ଦିନ ଭିତରେ ଆପଣ ଫର୍ମ ପକାଇଦେବେ। ନଚେତ ଯେଉଁମାନେ ପକାଇବା ପାଇଁ ଚାହୁଁଛ, ନଚେତ ସାଇଟ୍ ଡାଉନ୍ ହେଇଯିବ, ତ ଆପଣମାନେ ଏଥିରେ ଜମାରୁ ଫର୍ମ ପକାଇ ପାରିବେ ନାହିଁ ଏବଂ ଆପଣଙ୍କର ରହିଯିବ। ଓକେ, ତ ସେତେବେଳେ ଆପଣ ସାଇଟ୍ ଡାଉନ୍ ହେଇଗଲା କହିଲେ ବି କେହି ଶୁଣିବେ ନାହିଁ। ଓକେ, ତେବେ ଫର୍ମ ଶୀଘ୍ର ପକାଇଦେବ ଯଦି ଯୋଗ୍ୟତା ହେଉଥାଏ। ରହୁଛି, ଧନ୍ୟବାଦ।